ଭଦ୍ରକରେ ପୋଲିସର ଏନକାଉଣ୍ଟର। ଭଦ୍ରକ ଲ କଲେଜ ନିକଟସ୍ଥ ନୂଆସାହି ନିକଟରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ରହୁଛି। ଆଉ ପୋଲିସ ଗୁଳିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ ହୋଇଛି। ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବୁଧବାର ରାତି ପ୍ରାୟ 3:30 ସମୟରେ ଭଦ୍ରକ ନୂଆସାହି ନିକଟରେ ପ୍ରଫୁଲ୍ଲ ଓ ତାର ଅନ୍ୟ ସହଯୋଗୀକୁ ପୋଲିସ ଠାବ କରିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ପୋଲିସ ପକ୍ଷରୁ ଏକ ଏନକାଉଣ୍ଟର ହୋଇଥିଲା। ଆଉ ଘଟଣା ବେଳେ ପ୍ରଫୁଲ୍ଲର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପିସ୍ତଲ ଏବଂ ଗୁଳିଗୋଳା ମଧ୍ୟ ଜବତ କରିଛି। ପୋଲିସ ଏନକାଉଣ୍ଟରରେ ଗୁରୁତର ପ୍ରଫୁଲ୍ଲକୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକକୁ ରେଫର କରାଯାଇଥିବା ସୂଚନା ରହୁଛି। ଭଦ୍ରକରେ ପୋଲିସର ଏନକାଉଣ୍ଟର ନେଇ ଖବର ରହୁଛି। ଭଦ୍ରକ ଲ କଲେଜ ନିକଟସ୍ଥ ନୂଆସାହି ନିକଟରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ରହୁଛି। ଆଉ ପୋଲିସ ଗୁଳିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ ହୋଇଛି। ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଉ ବୁଧବାର ରାତି ପ୍ରାୟ 3:30 ସମୟରେ ପୋଲିସ ବର୍ତ୍ତମାନ ଏ ଅପରାଧୀଙ୍କ ସମ୍ପର୍କରେ ସୂଚନା ପାଉଥିବା ନେଇ ଖବର ରହୁଛି। ପ୍ରଫୁଲ୍ଲ ସହିତ ତାର ଅନ୍ୟ ଜଣେ ସହଯୋଗୀ ମଧ୍ୟ ରହିଥିଲା। ତେବେ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ପୋଲିସ ଠାବ କରିଥିଲା ଯେ ଏମାନେ କୌଣସି ଯୋଜନା ପ୍ରସ୍ତୁତ କରୁଥିଲେ ଏକ ଅପରାଧ ଘଟାଇବା ପାଇଁ। ଚଢ଼ାଉ ବେଳେ ପୋଲିସ ଧସ୍ତାଧସ୍ତି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅଧିକ ସୂଚନା ପାଇଁ ତପନ, ବର୍ତ୍ତମାନ ଦୁଇ ଅପରାଧୀ ଯେଉଁମାନେ ଯୋଜନା କରୁଥିଲେ ଏକ ଅପରାଧ ଘଟାଇବା ପାଇଁ, ତେବେ ପ୍ରଫୁଲ୍ଲକୁ ପୋଲିସ ଏନକାଉଣ୍ଟର କରିଛି, ଆଉ ଜଣେ ଅପରାଧୀ ଖସି ପଳାଇଛି, ତା ସମ୍ପର୍କରେ ପୋଲିସ କି ଜାଣିବାକୁ ପାଇଲାଣି?
ତପନ, ଦେଖନ୍ତୁ, ଯୋଉ ପପୁ ଓରଫ ପ୍ରଫୁଲ୍ଲ ମଲ୍ଲିକ, ଯୋଉ ପ୍ରଫୁଲ୍ଲ ମଲ୍ଲିକ ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ, ଯାହାକୁ ଏନକାଉଣ୍ଟର କରାହେଇଛି ଏବଂ ତା ସହିତ ଆଉ ଜଣେ ତାର ସହଯୋଗୀ ମଧ୍ୟ ଆସିଥିଲେ ଭଦ୍ରକ ଅଞ୍ଚଳକୁ। ଯଦି କହିବା ଆମ ନୂଆସାହି ଅଞ୍ଚଳରେ ସେମାନେ ଯୋଜନା କରୁଥିଲେ, ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ପୋଲିସ ତାକୁ ଏନକାଉଣ୍ଟର କରିଥିଲା ଏବଂ ତାର ସହଯୋଗୀ ମୋଟରସାଇକେଲ ଯୋଗେ ଫେରାର ହୋଇଯାଇଥିଲା ବେଳେ ପପୁ ଓରଫ ପ୍ରଫୁଲ୍ଲ ମଲ୍ଲିକ ସେ ଦୌଡ଼ି ଯାଇଥିଲେ, ନୂଆସାହି ଯୋଉ ଜଙ୍ଗଲ ମଧ୍ୟକୁ ଦୌଡ଼ି ଯାଇଥିଲେ ଏବଂ ସେଠାରେ ପୋଲିସ ତାଙ୍କୁ ମଧ୍ୟ ଗୋଡ଼ାଇଥିଲେ ଏବଂ ପୋଲିସকে ଦେଖିକି ପ୍ରଫୁଲ୍ଲ 2 ରାଉଣ୍ଡ ଗୁଳି ମଧ୍ୟ କରିଥିଲେ, ପୋଲିସକୁ କରିଥିଲେ। ତାର ଜବାବରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଯଦି କହିବା ପ୍ରଫୁଲ୍ଲ ସହଯୋଗୀ ଫେରାର ହୋଇଯାଇଥିଲା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ତନାଘନା ଚଲାଇଛି। ଖୁବ ଶୀଘ୍ର ତାକୁ କେମିତି ଧରାଯିବ ଏବଂ ସେ ସମ୍ପର୍କରେ ପୋଲିସ ପରବର୍ତ୍ତୀ ଅବସ୍ଥାରେ ସୂଚନା ଦେବ ବୋଲି କହିଛନ୍ତି ତପନ।
ନିଶ୍ଚିତ ଭାବରେ କେଉଁ ସବୁ ଅପରାଧିକ ମାମଲା ରହିଛି ଏ ଦୁଇ ଜଣଙ୍କ ନାଁରେ ତପନ?
ତପନ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ପୋଲିସକୁ ମଧ୍ୟ ଆମେ ପଚାରୁଥିଲୁ, ସେମାନେ କହିବାକୁ ଅନିଚ୍ଛା କରୁଥିଲେ ମଧ୍ୟ ସେ ତାଙ୍କ କହିବା କଥା ଯେ ବିଭିନ୍ନ 20ରୁ ଉର୍ଦ୍ଧ୍ୱ ଅପରାଧରେ ଜଡ଼ିତ ପ୍ରଫୁଲ୍ଲ ଅଛନ୍ତି। ତାଙ୍କ ରାହାଜାନୀ କଥା କୁହନ୍ତୁ, ଲୁଟ୍ କଥା କୁହନ୍ତୁ ଏବଂ ବିଭିନ୍ନ ହତ୍ୟା ଅପରାଧ କଥା କୁହନ୍ତୁ, ବିଭିନ୍ନ ଅପରାଧ ଘଟଣାରେ ସେ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛନ୍ତି ଏବଂ ସେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାରେ ତାଙ୍କ ନାଁରେ ଏ ଯୋଉ 20ରୁ ଉର୍ଦ୍ଧ୍ୱ ଅପରାଧ ତାଙ୍କ ନାଁରେ ଅଛି, ଯାହାକୁ ନେଇକି ପୋଲିସ ଖୁବ ଶୀଘ୍ର ଏକ ଭଦ୍ରକ ଏସପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୃକ୍ତ ସୂଚନା ଦେବେ ବୋଲି କହିଥିଲେ।
ନିଶ୍ଚିତ ଭାବରେ ତପନ, ବହୁତ ବହୁତ ଧନ୍ୟବାଦ। ତପନ ସ୍ୱାଇଁ ରହିଥିଲା ଭଦ୍ରକ ପ୍ରତିନିଧି, ସୂଚନା ଦେଉଥିଲେ। ବାଲେଶ୍ୱର ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲକୁ ବର୍ତ୍ତମାନ ଏନକାଉଣ୍ଟର କରିଛି ପୋଲିସ ଏବଂ ପ୍ରଫୁଲ୍ଲର ଜଣେ ସହଯୋଗୀ ବର୍ତ୍ତମାନ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ରହୁଛି।